Friends, welcome back to our YouTube channel. Friends, +3 ପଢ଼ୁଥିବା ପ୍ରଥମ ବର୍ଷର ଭାଇ ଓ ଭଉଣୀମାନଙ୍କର, ଯେଉଁମାନେ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ସେଇ ଭାଇମାନଙ୍କର ଯେଉଁ କୋର୍ ପେପର୍ 2ଟି ରହିଛି, ଭାରତ ସମ୍ବିଧାନର ପରିଚୟ, Introduction to the Indian Constitution, ସେହି ବୁକ୍ର ଆମେ ଆଲୋଚନା କରିଥିଲୁ ୟୁନିଟ୍ 2। ସେଇ ୟୁନିଟ୍ 2ର ଆଜି ଆଲୋଚନା କରିବା ରାଜ୍ୟସଭା। ଗତ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରିକିନା ଦେଖିନିଅନ୍ତୁ। ସେହି ଭିଡ଼ିଓର କମେଣ୍ଟ ବକ୍ସରେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ସେହି ଭିଡ଼ିଓର PDFଟି ପାଇପାରିବେ, ସେଠି ଯାଇକିନା ଡାଉନଲୋଡ଼ କରିକିନା ପଢ଼ିପାରିବେ। ଏହି ଆଜି ଆଲୋଚନା କରିବା ଆମେ ରାଜ୍ୟସଭା, କାଉନସିଲ୍ ଅଫ୍ ଷ୍ଟେଟ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟ ବକ୍ସରେ ଆପଣମାନେ ଯାଇକିନା PDFଟି ଡାଉନଲୋଡ଼ କରିକିନା ପଢ଼ନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ରାଜ୍ୟସଭା, ରାଜ୍ୟସଭାକୁ ସଂସଦର ଉଚ୍ଚ ସଦନ କୁହାଯାଏ। ଫ୍ରେଣ୍ଡସ୍, ଯେଉଁ ଆମର ସଂସଦଟି ରହିଛି, ସେଥିରେ ଦୁଇଟି ଗୃହ ରହିଛି, ଯାହାକି ରାଜ୍ୟସଭା ଓ ଲୋକସଭା। ଫ୍ରେଣ୍ଡସ୍, ତାର କମ୍ପୋଜିସନ୍ ଦେଖିବା, ଗଠନ। ଫ୍ରେଣ୍ଡସ୍, ମୁଁ ଆଗରୁ ଆଲୋଚନା କରିଥିଲି ଗତ ଭିଡ଼ିଓରେ, ଆପଣମାନେ ସେଠି ଯାଇକିନା ଦେଖିଦେଲେ ଏହି ବିଷୟଟିକୁ ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, 80 ଧାରାରେ, ଆମ ଭାରତ ସମ୍ବିଧାନର 80 ଧାରାରେ ଏହି ରାଜ୍ୟସଭାର ଗଠନ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖିବା ଫ୍ରେଣ୍ଡସ୍, ଗଠନ, କମ୍ପୋଜିସନ୍। ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା ଖୁବ୍ ବେଶୀରେ 250 ମଧ୍ୟରେ ସୀମିତ ରହିବ, ଏହାଠୁ ବେଶୀ ହେବ ନାହିଁ। ତନ୍ମଧ୍ୟରୁ 229 ଜଣ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ଭାବରେ 229 ଜଣ ନିର୍ବାଚିତ ହୁଅନ୍ତି। କଳା, ସ୍ଥାପତ୍ୟ, ବିଜ୍ଞାନ ଏବଂ ସାମାଜିକ ସେବାରେ ପାରଦର୍ଶିତା ହାସଲ କରିଥିବା ଅବଶିଷ୍ଟ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଫ୍ରେଣ୍ଡସ୍, 12 ଜଣଙ୍କୁ ରାଷ୍ଟ୍ରପତି ନିର୍ବାଚନ କରନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ କେତେ ଜଣ ରାଜ୍ୟସଭାକୁ ଯାଆନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିର୍ବାଚିତ ସଦସ୍ୟମାନେ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି। 29ଟି ରାଜ୍ୟରୁ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଥାନ୍ତି। ଫ୍ରେଣ୍ଡସ୍, ଭଲ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଏହି ଟପିକ୍ରୁ ହିଁ ଗୋଟେ ଦୁଇଟା କୋଶ୍ଚିନ୍ ଆସିପାରେ, ଆର୍ଟିକଲ୍ ପଚାରିପାରେ, ତାର ଗଠନ କେଉଁ ଧାରାରେ ରହିଛି, କିମ୍ବା ତାହାର ଯୋଗ୍ୟତା ପଚାରିପାରେ, କିମ୍ବା ଅଯୋଗ୍ୟତା ମଧ୍ୟ ପଚାରିପାରେ, କିମ୍ବା କାର୍ଯ୍ୟକାଳ ମଧ୍ୟ ପଚାରିପାରେ। ସୋ ଫ୍ରେଣ୍ଡସ୍, ଦେଖିବା ନିର୍ବାଚନ। ବିଭିନ୍ନ ରାଜ୍ୟରେ ଥିବା ବିଧାନସଭାର ନିର୍ବାଚିତ ସଦସ୍ୟମାନେ ପରୋକ୍ଷ ଭାବେ ସମାନୁପାତିକ ତଥା ଏକକ ହସ୍ତାନ୍ତରୀଣ ବ୍ୟବସ୍ଥା ଦ୍ୱାରା ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ସମଗ୍ର ରାଜ୍ୟକୁ ଗୋଟିଏ ରାଜ୍ୟ ବିଧାନସଭା ପାଇଁ ବ୍ୟବହୃତ ପ୍ରଣାଳୀରେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେଥି ସକାଶେ 2004 ମସିହାଠାରୁ ଖୋଲା ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଫ୍ରେଣ୍ଡସ୍, ଖୋଲା ମତଦାନ ବ୍ୟବସ୍ଥା 2004ରୁ କାର୍ଯ୍ୟକାରୀ ହେଉଛି। ସମ୍ବିଧାନର ଯୋଗ୍ୟତା ଦେଖିବା ଫ୍ରେଣ୍ଡସ୍, କ୍ୱାଲିଫିକେସନ୍। ସମ୍ବିଧାନର 84 ଧାରା ଅନୁସାରେ ରାଜ୍ୟସଭାର ସଭ୍ୟ ହେବା ପାଇଁ ନିମ୍ନଲିଖିତ ଯୋଗ୍ୟତା ମାନ ବର୍ଣ୍ଣନା କରାଯାଇଛି। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅନ୍ୟୁନ 30 ବର୍ଷ ହୋଇଥିବ। ଫ୍ରେଣ୍ଡସ୍, 30 ବର୍ଷରୁ କମ୍ ହେଇଥିଲେ ସେ ରାଜ୍ୟସଭାର ସଦସ୍ୟ ହୋଇପାରିବେ ନାହିଁ। ସେ ଗୋଟିଏ ସରକାରୀ ବେତନଭୋଗୀ ହେଇନଥିବେ, ସରକାରଙ୍କର ଯେକୌଣସି କାର୍ଯ୍ୟରେ ଲିପ୍ତ ନଥିବେ, ସଂସଦ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ତାଙ୍କର ସ୍ଥିର ଥିବ। ଫ୍ରେଣ୍ଡସ୍, ତାପରେ ଆସିଲା ଅଯୋଗ୍ୟତା, ଡିସ୍କ୍ୱାଲିଫିକେସନ୍। ଯଦି ସେ ସଂସଦୀୟ ଆଇନ ଦ୍ୱାରା ଅଯୋଗ୍ୟ ହୋଇଥିବେ, ତାହେଲେ ମଧ୍ୟ ସଦସ୍ୟ ହୋଇପାରିବେ ନାହିଁ। ସେ ଦେବାଳିଆ ବୋଲି ଘୋଷିତ ହୋଇନଥିବେ, ତାହେଲେ ମଧ୍ୟ ହୋଇପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, କାର୍ଯ୍ୟକାଳ, ଟେନର। ଆମ ଭାରତ ସମ୍ବିଧାନର 83 ଧାରାରେ ରାଜ୍ୟସଭା ଏକ ସ୍ଥାୟୀ କକ୍ଷ ଅଟେ। 83 ଧାରାରେ ହିଁ କାର୍ଯ୍ୟକାଳ ରହିଛି ରାଜ୍ୟସଭାର। ବ୍ୟତିକ୍ରମ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଏହି ଭିଡ଼ିଓର PDFଟି ପାଇପାରିବେ, ସେଠି ଯାଇକିନା ଡାଉନଲୋଡ଼୍ କରିକିନା ପଢ଼ନ୍ତୁ। ଫ୍ରେଣ୍ଡସ୍, ତାପରେ ଏଠି ଅଛି ଦରମା, କରମା, ଭତ୍ତା, ଶପଥ ପାଠ ଇତ୍ୟାଦି ସବୁ ରହିଛି, ଆପଣମାନେ ଭଲସେ ଦେଖିକିନା ପଢ଼ନ୍ତୁ। ବର୍ତ୍ତମାନ ଆଜି ଆହୁରି ଦେଖିବା ରାଜ୍ୟସଭାରେ ବିଭିନ୍ନ ରାଜ୍ୟ, କେଉଁ ରାଜ୍ୟରୁ କେତେଟା, କାହାର ସ୍ଥାନ କେତେ, ତାହା ଦେଖିବା। ଫ୍ରେଣ୍ଡସ୍, ଅରୁଣାଚଳ ପ୍ରଦେଶରୁ 1 ଜଣ, ସ୍ଥାନ ସଂଖ୍ୟା 1, ଆସାମରୁ 7, ଆନ୍ଧ୍ରପ୍ରଦେଶରୁ 10, ଏମିତି ରହିଛି ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲରେ ଭିଜିଟ୍ କରିକିନା ପଢ଼ନ୍ତୁ। ତାର ବହିଷ୍କାର ପ୍ରଥା ମଧ୍ୟ ରହିଛି, ରିମୁଭାଲ। ରାଜ୍ୟସଭାର କାର୍ଯ୍ୟାବଳୀ, function of the Council of State। ଅର୍ଥ ସମ୍ବନ୍ଧୀୟ କ୍ଷମତା, ଫାଇନାନ୍ସିଆଲ ପାୱାର। ତାପରେ କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ତାପରେ ସମ୍ବିଧାନ ସଂଶୋଧନ କ୍ଷମତା, ସମ୍ବିଧାନ ସଂଶୋଧନ କ୍ଷମତା ମଧ୍ୟ ରାଜ୍ୟସଭାରେ ରହିଛି ଫ୍ରେଣ୍ଡସ୍। ତାପରେ ନ୍ୟାୟିକ କ୍ଷମତା, ତାପରେ ନିର୍ବାଚନ କ୍ଷମତା, ରାଜ୍ୟସଭାର ସ୍ଥିତି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକିନା ଡିସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରିକିନା PDF ପାଇପାରିବେ, ସେଥିରେ ଯାଇକିନା ଡାଉନଲୋଡ଼୍ କରିକିନା ପଢ଼ନ୍ତୁ। ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।